ଗତ ସପ୍ତାହରେ ଭାରତର ମୁଖ୍ୟ ବିଚାରପତିଙ୍କ ଏକ ମନ୍ତବ୍ୟ ପରେ ସାମ୍ନାକୁ ଆସିଥିବା କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ବିରୁଦ୍ଧରେ ବିଜେପି ଗମ୍ଭୀର ଅଭିଯୋଗ ଆଣିଛି। ବିଜେପି ଅଭିଯୋଗ କରିଛି ଯେ ଅଭିଜିତ ଦିପକେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଅରବିନ୍ଦ କେଜରିୱାଲଙ୍କର ଜଣେ କର୍ମୀ। ବିଜେପି ସାଂସଦ ନିଶିକାନ୍ତ ଦୁବେ ମଧ୍ୟ ତାଙ୍କ ବିଦେଶ ଯାତ୍ରାର ଖର୍ଚ୍ଚ ଉପରେ ପ୍ରଶ୍ନ ଉଠାଇ ପଚାରିଛନ୍ତି ଯେ ସୋରୋସ ଫାଉଣ୍ଡେସନ ଏହାକୁ ପାଣ୍ଠି ଦେଉଛି କି ନାହିଁ। ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟିକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି, ଏହି ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଅରବିନ୍ଦ କେଜରିୱାଲଙ୍କର ଜଣେ କର୍ମୀ। ସେ ମନୀଷ ସିସୋଦିଆଙ୍କ ସହ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ନିଶିକାନ୍ତ ଦୁବେ ପ୍ରଶ୍ନ କରିଛନ୍ତି କି ଅଭିଜିତ ଦିପକେ କାହାର ଟଙ୍କା ନେଇ ବୋଷ୍ଟନ ଯାଇଥିଲେ? ତାଙ୍କ ରହିବା ଏବଂ ଖାଦ୍ୟ ପାଇଁ ସୋରୋସ ଫାଉଣ୍ଡେସନ ଖର୍ଚ୍ଚ ହେଉଛି କି? ଏହା ବିରୋଧୀଙ୍କ ପାଇଁ ଏକ ଚେତାବନୀ। ଦେଶକୁ ଭାଙ୍ଗିବା ପାଇଁ ଆପଣ ବିଦେଶୀ ଶକ୍ତିଠାରୁ ସାହାଯ୍ୟ ଲୋଡ଼ିବେ କି? କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟ, ଯାହା ଏହାର ବିଶାଳ ସୋସିଆଲ ମିଡିଆ ଫଲୋଅର୍ସ ପାଇଁ ଖବରରେ ଥିଲା, ଯାହାକୁ ଗୁରୁବାର ଦିନ ବ୍ଲକ୍ କରାଯାଇଥିଲା। ତଥାପି ବ୍ୟାନ୍ ପରେ କକ୍ରୋଚ is back ନାମକ ଏକ ହ୍ୟାଣ୍ଡେଲ ତିଆରି କରାଯାଇଥିଲା, ଯାହାର ଟ୍ୟାଗ୍ଲାଇନ୍ ଥିଲା "କକ୍ରୋଚ କେବେ ମରେ ନାହିଁ"। ଏହାର ପ୍ରତିଷ୍ଠାତା ଅଭିଜିତ ଦିପକେ କହିଛନ୍ତି, ଏହା ଆଶା କରାଯାଉଥିଲା, କାରଣ ଗତକାଲିଠାରୁ ଆମ ଆକାଉଣ୍ଟ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ସରକାରଙ୍କ ପଦକ୍ଷେପ ଓଲଟା ହୋଇଛି। ଦିପକେ କହିଛନ୍ତି, ମୁଁ ଏବେ ଏକ୍ସରେ କକ୍ରୋଚ is back ନାମକ ଏକ ନୂତନ ଆକାଉଣ୍ଟ ଆରମ୍ଭ କରିଛି। ତେବେ ଦଳଟି ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ମନ୍ତବ୍ୟ ପରେ ଏ ଦଳ ଗଢ଼ି ଉଠିଛି, ଯେଉଁଥିରେ ସେ ବରିଷ୍ଠତା ଦାବି କରୁଥିବା ଜଣେ ଓକିଲଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରି ପରଜୀବୀ ଏବଂ କକ୍ରୋଚ ଭଳି ଶବ୍ଦ ବ୍ୟବହାର କରିଥିଲେ ସିଜେଆଇ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।